ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଗାଁକୁ ରାସ୍ତା ନଥିଲା, ମହାତ୍ମା ଗାନ୍ଧୀର ଯୋଉ ସ୍ୱପ୍ନ ଥିଲା ଗ୍ରାମ ସ୍ୱରାଜ କଥା, ଯେତେବେଳେ ଓଡ଼ିଶା ଅବହେଳିତ ରହୁଥିଲା, ଦେଶର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହେଲେ, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କରିଥିଲେ ସବୁ ଗାଁକୁ ପକ୍କା ରାସ୍ତା କରିବା କଥା। ଆଉ 2014 ମସିହାରେ ନରେନ୍ଦ୍ର ମୋଦି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ଦ୍ୱିଗୁଣିତ କରିଛନ୍ତି, ଫଣ୍ଡସକୁ ଦ୍ୱିଗୁଣିତ କରିଛନ୍ତି। ଆଉ ଆପଣ ବର୍ତ୍ତମାନ ଦେଖିବେ, 100 ପପୁଲେସନ ଗାଁକୁ ମଧ୍ୟ ପକ୍କା ରାସ୍ତା କରାଯାଇଛି। ସବୁ ଗାଁକୁ ବିଜୁଳି ଯାଇନଥିଲା, ଲୋକଙ୍କ ଡିବିରି ଭଳିଆ ଜଳୁଥିଲା ବଲ୍ବ ଗୁଡାକ। ଯେତେବେଳେ ଲାଇଟ୍ ଜଳୁଥିଲା, 2 ଦିନ 3 ଦିନ ପରେ ଆସୁଥିଲା। ଛୋଟ ଛୋଟ ଟ୍ରାନ୍ସଫର୍ମର ଥିଲା, ତାକୁ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ସବୁ ଗାଁରେ ବଡ ବଡ ଟ୍ରାନ୍ସଫର୍ମର ଦିଆଗଲା, ଥ୍ରୀ ଫେଜ୍ ଲାଇନ ଦିଆଗଲା ଏବଂ ବିଜୁଳି ଯୋଉ କାଟ ହଉଥିଲା ତାକୁ ବନ୍ଦ କରାଗଲା। ସବୁଦିନ ପାଇଁ 24 ଘଣ୍ଟା ସମସ୍ତେ ବିଜୁଳି ପାଇପାରୁଛନ୍ତି। ଆଉ ସମସ୍ତଙ୍କୁ ସୌଭାଗ୍ୟ ଯୋଜନାରେ କନେକ୍ସନ ଦିଆଯାଇଛି। କାହାକୁ ଟଙ୍କା ଦେବାକୁ ପଡୁନଥିଲା କନେକ୍ସନ ନେବା ପାଇଁ, ସୌଭାଗ୍ୟ ଯୋଜନା ସମସ୍ତଙ୍କୁ ଦିଆଯାଇଛି। ଆଉ ସବୁ ଗାଁରେ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ଆଉ ସମସ୍ତଙ୍କୁ ଗରିବ କଲ୍ୟାଣ ଯୋଜନାରେ ଆପଣମାନେ ଦେଖୁଥିବେ, ସମସ୍ତଙ୍କୁ 15 କିଲୋ ଚାଉଳ ବର୍ତ୍ତମାନ ଫ୍ରିରେ ଦେବାର ବ୍ୟବସ୍ଥା କରିଛନ୍ତି। ଏଭଳି ନୂଆପଡା ଜିଲ୍ଲା ରାଜୁ ଭାଇ ଢୋଲକିଆଙ୍କର ଯୋଉ ଦ୍ୱାଦଶାରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଦାୟିତ୍ୱ ନେଇଥିଲେ। ସେ କହିଥିଲେ ସେ ଜାଗାରେ ନୂଆପଡା ଜିଲ୍ଲା ମୋର ଦାୟିତ୍ୱରେ ରହିଲା ଆଉ ନୂଆପଡାର ଯାହା ଯାହା ବିକାଶ ହେବ ମୁଁ ନିଶ୍ଚିତ ଭାବେ କରିବି। ବଦ୍ଧପରିକର ସମସ୍ତଙ୍କୁ ସେ ସୂଚନା ଦେଇ ସାରିଛନ୍ତି। ତାପରେ ବି ଆସିଥିଲେ, ଯାହା ଲକ୍ଷ୍ମଣ ବାବୁ ସୂଚନା ଦଉଥିଲେ, 1100 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଘୋଷଣା କରିଛନ୍ତି, ତାହା ନିଶ୍ଚିତ ଭାବେ ଖର୍ଚ୍ଚ ହେବ। ଆଉ ପଛୁଆ ଜିଲ୍ଲାରେ ପରିଗଣିତ ହେବନି ନୂଆପଡା ଜିଲ୍ଲା, ସାରା ଓଡ଼ିଶାରେ ଏକ ନମ୍ବର ଜିଲ୍ଲାରେ ପରିଗଣିତ ହେବ। ଆଉ ଯୋଉ ବର୍ତ୍ତମାନ ନିର୍ବାଚନ ଆସିଛି, ଏ ନିର୍ବାଚନରେ ଲୋକ ମନସ୍ଥ ହେଲେଣି, ଲୋକ ବିଚାର କଲେଣି, ଆମେ ସରକାରୀ ଦଳକୁ ଭୋଟ ଦେବୁ, ସରକାର ସଙ୍ଗେ ରହିବୁ। ଗାଁ ଗାଁରେ ପ୍ରଚାର ପ୍ରସାର ଆପଣମାନେ ଦେଖିପାରୁଥିବେ। ଆମର ପ୍ରାର୍ଥୀ ଜୟ ଢୋଲକିଆ ଗାଁକୁ ଗଲା ପରେ ଲୋକଙ୍କର ବହୁତ ଆଗ୍ରହ ବଢୁଛି। ମା ଭଉଣୀମାନେ, ବୁଢାବୁଢୀ ମାନେ ସମସ୍ତେ ଆସୁଛନ୍ତି ଆଉ ଆଗ୍ରହ ସହକାରେ ସେମାନେ ତାଙ୍କ ପାଛୋଟି ନେଉଛନ୍ତି। ରାଜୁ ଭାଇ ଢୋଲକିଆ ଯେମିତି ଲୋକପ୍ରିୟ ନେତା ଥିଲେ, ତାଙ୍କ ସୁପୁତ୍ରକୁ ବର୍ତ୍ତମାନ ବିଜେପି ଟିକଟରେ ସେ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମଧ୍ୟ ଲୋକ ଗ୍ରହଣ କରିବା ପାଇଁ ରାଜି ହେଇସାରିଲେଣି। ଦେଖନ୍ତୁ, ଯାଦବ ଜାତି ଭିତରେ ଗୋଟେ ସିଂହଭାଗ ରହୁଛି। ଏଥର ମନସ୍ଥ କରିଛି ଯାଦବ ଲୋକ, ଆମେ ଏକତ୍ରିତ ହେଇକରି ଆମେ ସରକାରୀ ଦଳରେ ରହିବୁ ଏବଂ ବିଜେପି ସରକାରକୁ ଆମେ ଜିତେଇବୁ। ଡବଲ ଇଞ୍ଜିନ ସରକାରକୁ ସମର୍ଥନ ଦେବା ପାଇଁ ସମସ୍ତେ ମନସ୍ଥ କରୁଛନ୍ତି।